ଆଜି ପବିତ୍ର ଗୁରୁ ଦିବସ। ବଡ଼ ଦୁଃଖର ସହ କହିବା ପାଇଁ ପଡୁଛି ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଗୁରୁ ନାହାନ୍ତି କି ଶିଷ୍ୟ ବି ନାହାନ୍ତି। ଖାଁ ଖାଁ ଲାଗୁଛି ପରିବେଶ। ହଁ ଦର୍ଶକ ବନ୍ଧୁ, ପ୍ରାୟ 12 ବର୍ଷ ହେବ ବନ୍ଦ ହୋଇ ପଡ଼ିଛି ସ୍କୁଲଟି। ଗ୍ରାମର ଲୋକ ସଂଖ୍ୟା 65। ବାହାର ଗ୍ରାମକୁ ପାଠ ପଢ଼ିବା ପାଇଁ ଯାଉଥିବା ପିଲାମାନଙ୍କର ସଂଖ୍ୟା 20ରୁ 30। ନିଜ ଗ୍ରାମର ବିଦ୍ୟାଳୟ ଭୂତକୋଠି ହେଲାଣି। ଗ୍ରାମର କିଛି ଭଦ୍ରଲୋକଙ୍କ ମତ, ଭଲ ପାଠ ପାଇଁ ପ୍ରାଇଭେଟ ସ୍କୁଲ ଯେପରିକି ଶିଶୁ ମନ୍ଦିର, ଇଂଲିଶ ମିଡିୟମ, ଓଡ଼ିଆ ମିଡିୟମ ପରି ବିଦ୍ୟାଳୟମାନଙ୍କରେ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି।
ମାଷ୍ଟର ବି ନାହିଁ, ପିଲା ବି ମାଷ୍ଟର ନାହିଁ ବଳେ ପିଲା ବି ଏପଟେ ସେପଟେ ସବୁ ଦେଇଦେଲେ। ତାପରେ ଏଇନା ଆମେ ହଇରାଣ ହେଉଛୁ, ଅଲଗା ଗାଁକୁ ବୋହିତେ ପଡ଼ୁଛି, 2-3 କିଲୋମିଟର ଡେଲି ନେଇ ନିଆ ଆଣା କରତେ ପଡ଼ୁଛି ଆଉ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଖଜିରାପଶି ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହା ସହ ଗ୍ରାମର ମୁଖ୍ୟ ରାସ୍ତା ମଧ୍ୟ ଶୋଚନୀୟ ହୋଇ ପଡ଼ି ରହିଛି। ତେଣୁ ପୂର୍ବ ଭଳି ବିଦ୍ୟାଳୟଟି କିପରି ଚାଲିବ ଓ ଗ୍ରାମର ମୁଖ୍ୟ ରାସ୍ତାଟି ପୁନର୍ବାର ମରାମତି ହୋଇପାରିବ, ସେ ନେଇ ଶିକ୍ଷା ବିଭାଗ ଓ ପାଟଣା ବ୍ଲକ ଅଧିକାରୀଙ୍କୁ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।